ସ୍ୱତନ୍ତ୍ର ଉପସ୍ଥାପନା ନିରୋଗର ମନ୍ତ୍ର ଯୋଗ। ଆମେ କହୁନୁ, ଏକ୍ସପର୍ଟ କହୁଛନ୍ତି ଯେ କେଉଁଭଳି ଭାବେ ଯୋଗ ଗୋଟେ ମଣିଷକୁ, ମଣିଷ ଶରୀରକୁ ନିରୋଗ ଆଡ଼କୁ ନେଇଥାଏ। ସୁଧାଂଶୁ ଅଧିକାରୀ ଆମ ସହିତ ଅଛନ୍ତି, ଅମୃତ ପାଟଯୋଶୀ ଅଛନ୍ତି, ନଭ୍ୟା ମଧ୍ୟ ଅଛନ୍ତି ଆମ ସହିତ। ଡକ୍ଟର ପାଟଯୋଶୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ଆଜିକାଲି ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ରହୁଛି, ସମସ୍ତେ ବିଜି ରହୁଛନ୍ତି, ତା ଭିତରେ ଯୋଗକୁ ମାଧ୍ୟମ କରି କେଉଁଭଳି ଜଣେ ମାନସିକ ଶାନ୍ତି ଆଣିପାରିବ? କେଉଁଭଳି ଭାବେ ଯେଉଁ କୁହାଯାଉଛି ଆଜିକାଲି ଡିପ୍ରେସନକୁ ଲୋକ ଯାଉଛନ୍ତି, ମାନସିକ ଅବସାଦର ଶିକାର ହେଉଛନ୍ତି, ତାହାକୁ ଦୂର କରାଯାଇ ପାରିବ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ସବୁ ଜିନିଷର ଗୋଟେ ଗ୍ରେଡେସନ୍ ଅଛି। ମାଇନର ଷ୍ଟ୍ରେସ୍ ଅଛି ଲାଇଫରେ। ଆମେ ଯୋଗ କଲେ କ'ଣ, ଯୋଗ, ଏକ୍ସରସାଇଜ, what, ଏଇଟା କେମିତି ହେଲ୍ପ କରେ ଆମକୁ? Basic, we are at peace with ourselves. ଆମେ ନିଜ ସହିତ ଶାନ୍ତ ରହୁଛୁ। ତ ମାଇନର ଷ୍ଟ୍ରେସ୍, ଏବେ ଜଣଙ୍କ ବାପା ମା ମରିଗଲା, ଛୁଆ ମରିଗଲା, that's a major stress. ଆମେ କହିବା ଯୋଗ କଲେ ଠିକ୍ ହେଇଯିବ, it is not possible. Somebody might be in depression. ଆମେ କହିବାକୁ ଚାହୁଁଛୁ ଯେଉଁ ଜେନେରାଲ ଷ୍ଟ୍ରେସ୍ ଅଛି ଲାଇଫର, ଏଭ୍ରି ଡେର ଗୋଟେ ଷ୍ଟ୍ରେସ୍, ଘରର କାମ ହେଲା, ଅଫିସର କାମ ହେଲା, ଯିବା ଆସିବା ଷ୍ଟ୍ରେସ୍ ରହିଲା, ଛୁଆର ଗୋଟେ ପାଠ ଗୋଟେ ରହୁଛି। ବଟ୍ ଆମେ କ'ଣ କରୁଛେ, ବହୁତ ଫୋକସ୍ ହେଇଯାଉଛି ଏକ୍ସଟର୍ନାଲ ୱାର୍ଲଡ ଉପରେ। ସୋ ନିଜ ଉପରେ ଫୋକସ୍ଟା ପଳାଉଛି। ନିଜେ କେମିତି ଆମେ ଶାନ୍ତ ହେବା କି we are at peace. ଦେଖନ୍ତୁ, ଯେତେ ବି ଅସୁବିଧା ହଉ, ଜଣେ ଯଦି ଏକ୍ସରସାଇଜ କରୁଛି, again exercise has its place, yoga has its place. କିନ୍ତୁ ଯୋଗରେ ଯେଉଁ ପ୍ରାଣାୟାମ ଫ୍ରାଣାୟାମ କଲେ କ'ଣ ହେଉଛି, ଏକ୍ସରସାଇଜ ଆଉ ମେଣ୍ଟାଲ ପିସ୍ ଦୁଇଟା ଏକା ସାଙ୍ଗେ ପଳେଇ ଆସୁଛି। ସୋ ସମୱେର୍ ଗୋଟେ ବାଲାନ୍ସ ଆଣିବାକୁ ପଡ଼ିବ ଲୋକକୁ। ଆମେ ନିଜ ଭିତରେ ଖୋଜିବାକୁ ପଡ଼ିବ ଆମକୁ କୋଉଟାରେ ପିସ୍ ମିଳୁଛି। ମେ ବି 90 ଜଣଙ୍କୁ, ନାଭିଆ ମ୍ୟାଡ଼ାମକୁ ପିସ୍ ମିଳିଥାଇପାରେ
ଯୋଗ ମାଧ୍ୟମରେ।
ଯୋଗ ମାଧ୍ୟମରେ, ମୋତେ ମେ ବି ଦୌଡ଼ିଲେ ମାଧ୍ୟମରେ ମିଳିପାରେ। ସୋ ଆମକୁ ଆଗ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। But I have seen very good result with yoga, at least ଏନଜାଇଟିରେ। ଯୋଉଟାରେ ଏନଜାଇଟିରେ କ'ଣ ହୁଏ, ସଡନଲି ଆମର ବ୍ରିଦିଂଟା ଇନକ୍ରିଜ୍ ହେଇଯାଏ, ହାର୍ଟ ରେଟ୍ଟା ଇନକ୍ରିଜ୍ ହେଇଯାଏ, ଅସ୍ତବ୍ୟସ୍ତ ହେଇଯାଏ, ଝାଳ ହେଇଯାଏ। ସଡନଲି ଲାଗିବ କି ଆମର body is not in my control anymore. ଆଉ ଯେତେବେଳେ ବଡି କଣ୍ଟ୍ରୋଲ ବାହାରେ ପଳାଉଛି, ଆମକୁ ଲାଗୁଛି ମାଇଣ୍ଡ ବି control. It is all internal thing. So once ଆପଣଙ୍କ କଣ୍ଟ୍ରୋଲ ଆସିଲା ଆପଣଙ୍କ ବ୍ରିଦିଂରେ, ବେସିକ୍ ଥିଙ୍ଗ ମୁଁ ଏନଜାଇଟିରେ କୁହେ କି ଶାନ୍ତିରେ ବସିଛ, ଇଣ୍ଟରଭ୍ୟୁ ଅଛି, ଅସ୍ତବ୍ୟସ୍ତ ଲାଗୁଛ, just take deep breath, control କର, ଛାଡ଼। ମସଲ ଟାଇଟ୍ କର, ଛାଡ଼। So your body is in control, mind is in control. So anxiety, depression, ନିଶା, ଲୋକ ନିଶା କାହିଁ କରନ୍ତି? Many times it is the stress, anxiety. So once ଆପଣଙ୍କ ପାଖରେ ଆଉ ଗୋଟେ କୋପିଂ ସ୍କିଲ୍ସ ଅଛି where ଆପଣଙ୍କୁ ନିଜ ଉପରେ କଣ୍ଟ୍ରୋଲ ରହିଲା,
ବିଭିନ୍ନ ପ୍ରକାର ରୋଗ ଉପରେ କଣ୍ଟ୍ରୋଲ କରାଯାଇପାରେ। ଯେଭଳି ସୁଧାଂଶୁ ଅଧିକାରୀ କହୁଥିଲେ ଯେ ସେ ନିଜ ଅଭିଜ୍ଞତା, ନିଜ ପର୍ସନାଲ ଏକ୍ସପିରିଏନ୍ସ ଅଛି ଯେ 11 ପ୍ରକାର ରୋଗ ତାଙ୍କର ଭଲ ହେଉଛି।
Basic ତିନି ଚାରିଟା ଜିନିଷ ଆପଣ ଦେଖିପାରିବେ।
ତ ଆଲୋଚନା ମଧ୍ୟ କରିବା, କିନ୍ତୁ ଆମ ପ୍ରତିନିଧି ଅଛନ୍ତି ଅତୁଲ୍ୟ ବାଉତ, ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି। ରାଜଧାନୀ ଭୁବନେଶ୍ୱରର କେଉଁଠି ଅଛନ୍ତି, ସେଠି କେଉଁଭଳି ଭାବେ ଇଣ୍ଟରନ୍ୟାସନାଲ ୟୋଗା ଡେ, ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି, ସିଧାସଳଖ ନେଇ ଚାଲୁଛୁ। ଅତୁଲ୍ୟ, ଜାଣିବାକୁ ଚାହୁଁଛୁ ଯେ ଆଜି ଯୋଗ ଦିବସ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଆପଣ ବିନ୍ଦୁସାଗରଠି ଅଛନ୍ତି, ଆମେ ଯାହା ଚିତ୍ର ଦେଖିପାରୁଛୁ। ବିନ୍ଦୁସାଗରଠାରେ କେଉଁଭଳି ଭାବେ ଯୋଗ ଦିବସ ପାଳନ କରାଯାଉଛି, କେତେ ସଂଖ୍ୟକ ଲୋକ କୋଭିଡ-19ର କଟକଣା ଭିତରେ ଏକଜୁଟ ହୋଇଛନ୍ତି ଏବଂ ଯୋଗ ଦିବସକୁ କିଭଳି ପାଳନ କରୁଛନ୍ତି?
ନା ଅପୂର୍ବ, ଦେଖନ୍ତୁ, ବିନା ଲୋକରେ ଜଣେ ହିଁ ପ୍ରୟାସ କରୁଛନ୍ତି ଏବଂ ସବୁବେଳେ ଆମେ ଦେଖିଛେ ଯୋଗରେ ବିଭିନ୍ନ ସ୍ଥଳଭାଗରେ ଯୋଗ ଦେଖିଛେ, ଓଲମ ବିଲୋମର ପ୍ରକ୍ରିୟା ଦେଖିଛେ, କିନ୍ତୁ ବିନ୍ଦୁସାଗର ସ୍ୱତନ୍ତ୍ର ଜଳ ଯୋଗାସନ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆଜି ଭଳି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ଅବସରରେ ଯେଉଁଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ବିନ୍ଦୁସାଗରରେ ଅଶୋକ ବରାଳ ପ୍ରୟାସ କରିଛନ୍ତି ଯୋଗଗୁରୁ। ଏକ ପାଣି ଭିତରେ ହିଁ ସେ ଜଳ ଯୋଗାସନ କରିଛନ୍ତି ଏବଂ ପାଣି ଭିତରେ ବୋଧହୁଏ ତାଙ୍କର ଯାହା ଦାବି ଯେ ପ୍ରଥମ ସେ ହିଁ ପାଣି ଭିତରେ ଓଲମ ବିଲୋମ ଯୋଗ କରୁଛନ୍ତି ଏବଂ ଓଲମ ବିଲୋମ ଭିତରେ ସେ ଯୋଗରେ ଏହା ପ୍ରତିପାଦିତ କରିବାକୁ ଚାହୁଁଛନ୍ତି ଦୁଇଟି ଜିନିଷ ତାଙ୍କଠୁ ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲୁ, ଜଳ ଯୋଗାସନ ମେନ୍ ଯୋଗାସନ, ଶରୀର ପାଇଁ ଯୋଗ, ଯେଉଁ ଆଲୋଚନା ଲମ୍ବା ସମୟ ଧରି ଆମର ଚାଲିଛି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ଅବସରରେ, ତାହା ମଧ୍ୟ ସେ ପ୍ରତିପାଦିତ କରୁଛନ୍ତି। ଦ୍ୱିତୀୟ ପକ୍ଷେ ଏଭଳି ଯୋଗ କରିବା ଦ୍ୱାରା ଯେଉଁଭଳି ଭାବରେ ଜଳ ଦୁର୍ଘଟଣା ଘଟୁଛି ବିଭିନ୍ନ ସମୟରେ, ଯେହେତୁ ଆମେ ଓଡ଼ିଶାରେ ହିଁ ବେସିକାଲି ପ୍ରାକୃତିକ ବିପର୍ଯ୍ୟୟ ଦେଖୁଛେ, ଏହି ସମୟରେ ଜଳଜନିତ ଅନେକ ଦୁର୍ଘଟଣା, ଅନେକ ପ୍ରାଣହାନି ହେଉଛି, ସେଥିରେ ମଧ୍ୟ ରକ୍ଷା ପାଇପାରିବା ଯଦି ଜଳ ଯୋଗାସନ ଏଇଭଳି ଭାବରେ ନିଜର ସ୍ଥିରତା ଆମେ ପ୍ରତିପାଦିତ କରିପାରିବା ପାଣି ଭିତରେ, ସେଇଭଳି କରିପାରିବା। ଆପଣ ଦେଖୁଛନ୍ତି ସେ ଓଲମ ବିଲମ କରୁଛନ୍ତି, ଗୋଟେ ହାତ ବାମ ପଟେ ରହିଛି, ଆପଣ ଅନ୍ୟପଟେ ନାକରେ ହାତ ରଖି ଯେଉଁ ଓଲମ ବିଲମ ପ୍ରକ୍ରିୟା ରହିଛି ଯୋଗର ତାହା କରୁଛନ୍ତି ଏବଂ ସବୁଠୁ ନିଆରା ଢଙ୍ଗରେ ଚଳିତ ବର୍ଷ ଯେହେତୁ କରୋନା ସମୟରେ ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ, ସାମୂହିକ ଗ୍ୟାଦରିଂ ହୋଇପାରିବେ ନାହିଁ, ସେ ସବୁକୁ ବେଶ ମାନିଛନ୍ତି ଏବଂ ତା ସହିତ ସେ ନିଜେ ଏଭଳି କରି ଦେଖାଉଛନ୍ତି। ବିନ୍ଦୁସାଗର ପୋଖରୀରେ, ସବୁଠୁ ଯାହାକୁ ଆମେ ଐତିହ୍ୟ ପୋଖରୀ କହୁଛେ, ସେ ଐତିହ୍ୟ ପୋଖରୀରେ ସେ ଯୋଗାସନ କରିକି ଏକ ରେକର୍ଡ଼ ମଧ୍ୟ ସୃଷ୍ଟି କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ନିଆରା ପ୍ରୟାସ ରହିଛି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଏବଂ ସେ ତାଙ୍କର ଏହି ପ୍ରୟାସ ନିହାତି ଆଗକୁ ଅନେକ, ଏ କେବଳ ଆଜି ନୁହେଁ, ଏହା ପୂର୍ବରୁ ମଧ୍ୟ କଳିଙ୍ଗ ଷ୍ଟାଡ଼ିୟମରେ ସେ ଅନେକ ତାଙ୍କର ଛାତ୍ର ସୃଷ୍ଟି କରିସାରିଛନ୍ତି ଜଳ ଯୋଗାସନର, ପାଣି ଭିତରେ ଓଲମ ବିଲୋମ କରିବା ହେଉ କିମ୍ବା ନଦୀରେ ମଧ୍ୟ ସେ ଅନେକ ସମୟ କରିଛନ୍ତି। ଜନଜୀବନ ଯେଉଁଭଳି ହାନି ହେଉଛି ତାକୁ ମଧ୍ୟ ରକ୍ଷା କରିପାରିବା ବୋଲି ଏଭଳି ଯୋଗ ମାଧ୍ୟମରେ ସେ କହିସାରିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି, ସେ ପ୍ରଶିକ୍ଷଣ ମଧ୍ୟ ଦେଉଛି, ଅନେକ ଛାତ୍ର ସୃଷ୍ଟି କରିସାରିଛନ୍ତି। ଜଳରେ ମୁହଁ ଉପରକୁ ରଖି ନଦୀ ପାର ହେବା ଏମିତି ମଧ୍ୟ ତାଲିମ ଦେଉଛନ୍ତି। ଏଭଳି ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, କିନ୍ତୁ ବେକରୁ ପଛରୁ ଝୁଙ୍କାଇ ନିଶ୍ୱାସ ନେଲେ ନାକରେ ପାଣି ପଶିବ ନାହିଁ, ଏମିତି ମଧ୍ୟ ପୂର୍ବରୁ କହୁଥିଲେ। ତେଣୁ ଏମିତି ଅନେକ ପ୍ରକାର ଭାସମାନ ଅବସ୍ଥାରେ ସେ ଅଭିଜ୍ଞ ପ୍ରଶିକ୍ଷକମାନଙ୍କୁ ମଧ୍ୟ ସେ ଅନେକ ଭାବରେ ଏଭଳି ଯେଉଁ ଉପରେ ଭାସମାନ ଅବସ୍ଥାରେ ଜଳରେ କିଭଳି ଯୋଗାସନ କରିବେ ସେଥିପାଇଁ ମଧ୍ୟ ସେ ଦେଇସାରିଛନ୍ତି। ତେଣୁ ଯେତେବେଳେ ତାଙ୍କର କହିବା କଥା ଥିଲା ଯେ ମା ପେଟରେ ଯେତେବେଳେ ଶିଶୁଟି ଥାଏ, ସେ ଶିଶୁଟି ମଧ୍ୟ ଭାସମାନ ଅବସ୍ଥାରେ ରହିଥାଏ। ତେଣୁ ଜନ୍ମରୁ ହିଁ ମଣିଷ ଜଣେ ଯୋଗୀ। ତେବେ ଏହି ଜ୍ଞାନ ଆହରଣ କରି ସେ ଯୋଗାଭ୍ୟାସ କଲେ ମଣିଷର ସୁସ୍ଥ ଓ ସୁରକ୍ଷିତ ମଧ୍ୟ ରହିପାରିବ। ତେଣୁ ଭୂମିରେ ଯୋଗାସନ କରିବା ନିହାତି ଭାବରେ ଅପୂର୍ବ ସହଜ ହୋଇଥାଏ, କିନ୍ତୁ ଜଳ ଉପରେ ଯୋଗାସନ କରି ସେ ଦୃଷ୍ଟି ତ ଆକର୍ଷଣ ସମସ୍ତ ନିହାତି ଭାବରେ କରିସାରିଛନ୍ତି। ତେବେ ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ, ଯେହେତୁ ପାଣି ଭିତରେ ସେ ରହିଛନ୍ତି, ଯୋଗାସନ ପାଖାପାଖି ଅଧଘଣ୍ଟା ହେଲାଣି ଅପୂର୍ବ ସେ ଜଳ ଭିତରେ ରହିଛନ୍ତି ଏବଂ
ରାଜଧାନୀ ଭୁବନେଶ୍ୱର ବିନ୍ଦୁସାଗରରୁ ଚିତ୍ର ସିଧାସଳଖ ଦେଖାଉଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଯୋଗଗୁରୁ ଅଶୋକ ବରାଳ କେଉଁଭଳି ଭାବେ ଜଳ ଭିତରେ ଯୋଗାସନ କରୁଛନ୍ତି ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆଜି ଯୋଗ କରିଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନ ମଧ୍ୟରେ ଯୋଗାଭ୍ୟାସ କରିଛନ୍ତି। ବିଶ୍ୱକୁ ଭାରତ ଯୋଗ ଏକ ଉପହାର ସଦୃଶ୍ୟ ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିପରି ସମୁଦ୍ର ପତନରୁ ହଜାର ହଜାର ମିଟର ଉଚ୍ଚରେ ମୁତୟନ ଥିବା ଆଇଟିବିପି ଯବାନ ବି ଯୋଗ କରିଛନ୍ତି। 18,000 ଫୁଟ ଉଚ୍ଚ ହିମାଳୟରେ ମୁତୟନ ଥିବା ଯବାନ କରିଛନ୍ତି ଯୋଗ। ସୂର୍ଯ୍ୟ ନମସ୍କାର, କପାଳ ଭାରତୀ ଭଳି ବିଭିନ୍ନ ମୃତ୍ୟୁ କ୍ଷମା କରି ବିଭିନ୍ନ ମୁଦ୍ରା ପରିବେଷଣ କରିଛନ୍ତି ଯବାନମାନେ। ସେହିପରି ଲଦାଖରେ ବି ଯୋଗ କରିଛନ୍ତି ଆଇଟିବିପିର ଯବାନ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, 18,000 ଫୁଟ ଉଚ୍ଚତାରେ ଥିବା ଆଇଟିବିପି ଯବାନମାନେ କିଭଳି ଭାବେ ବରଫ ଉପରେ ଯୋଗ କରୁଛନ୍ତି ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 18,000 ଫୁଟ ଉଚ୍ଚ ହିମାଳୟରେ ଯବାନମାନେ ଯେଉଁମାନେ ଦେଶ ମାତୃକାର ସେବା ପାଇଁ, ଆମର ଅଖଣ୍ଡତା ବଜାୟ ରଖିବା ପାଇଁ ମୁତୟନ ଅଛନ୍ତି, ସେମାନେ ଯୋଗ ଦିବସରେ ନିଜକୁ ସାମିଲ କରିବା ସହିତ ବରଫ ଉପରେ ଯୋଗାଭ୍ୟାସ କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସେମାନେ ସୂର୍ଯ୍ୟ ନମସ୍କାର, କପାଳ ଭାରତୀ ଭଳି ବିଭିନ୍ନ ମୁଦ୍ରା ପରିବେଷଣ କରିଛନ୍ତି, ବିଭିନ୍ନ ଯୋଗାସନ ପରିବେଷଣ କରିଛନ୍ତି, ଯୋଗାସନ କରୁଛନ୍ତି, ଯାହାର ଚିତ୍ର ପହଞ୍ଚାଉଛୁ ଯେ 18,000 ଫୁଟ ଉଚ୍ଚରେ ଥିବା ହିମାଳୟ ପର୍ବତମାଳାରେ ଯେଉଁ ଯବାନମାନେ ଭାରତର ଅଖଣ୍ଡତା, ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ, ଦେଶ ମାତୃକାର ସେବା କରିବା ପାଇଁ ମୁତୟନ ହୋଇଛନ୍ତି, ସେମାନେ ମଧ୍ୟ ଯୋଗାଭ୍ୟାସ କରିଛନ୍ତି। ଇଣ୍ଟରନ୍ୟାସନାଲ ୟୋଗା ଡେ, ଅନ୍ତର୍ଜାତୀୟ ଯୋଗା ଦିବସ ଅବସରରେ ସମସ୍ତେ ଯୋଗମୁହାଁ ହୋଇଛନ୍ତି, ଯୋଗାଭ୍ୟାସ କରୁଛନ୍ତି। ଆଉ ଏଇ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡରେ ଆପଣ ଦେଖନ୍ତୁ କିଭଳି ଭାବେ ପର୍ବତର ଶିଖରରେ ମଧ୍ୟ ଯବାନମାନେ ଯୋଗ ମୁଦ୍ରା କରିଛନ୍ତି, ଯୋଗାସନ କରୁଛନ୍ତି। ଏହାର ଏଇ ଚିତ୍ର ଉତ୍ତରାଖଣ୍ଡରୁ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତେ ଆଜି ଯୋଗ ମୁହାଁ ହୋଇଥିବା ବେଳେ ଆମ ଯବାନମାନେ ଯେଉଁମାନେ ଦେଶ ମାତୃକାର ସେବା ପାଇଁ ସୀମାରେ ମୁତୟନ ଅଛନ୍ତି, ଦିନ ରାତି ପ୍ରହରା ଦେଉଛନ୍ତି, ସେମାନେ ମଧ୍ୟ ଯୋଗାଭ୍ୟାସ କରିଛନ୍ତି, ଯୋଗ ଦିବସରେ ନିଜକୁ ସାମିଲ କରିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ପରିବାର ସହିତ ଯୋଗ କରିଛନ୍ତି। ଦିଲ୍ଲୀସ୍ଥିତ ବାସଭବନରେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପତ୍ନୀ, ପୁଅ ଏବଂ ଝିଅ ସମସ୍ତେ ଯୋଗ କରିଛନ୍ତି। ସାମାଜିକ ଦୂରତା ବଜାୟ ରଖିବା ସହିତ ନିଜକୁ ଫିଟ୍ ରଖିବା ପାଇଁ ବାର୍ତ୍ତା ବାଣ୍ଟିଛନ୍ତି ଧର୍ମେନ୍ଦ୍ର। ତ ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଅଛନ୍ତି ସୁଧାଂଶୁ ଅଧିକାରୀ, ଯୋଗଗୁରୁ ଅଛନ୍ତି, ଅମୃତ ପାରଦୋଷୀ ଅଛନ୍ତି, ମନସ୍ତତ୍ୱବିତ୍, ଆମ ସହିତ ନାଭ୍ୟା ଅଛନ୍ତି ସିଙ୍ଗର। ନାଭ୍ୟା, ବ୍ରେକ୍ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ ବିନ୍ଦୁସାଗରରୁ, ଅଶୋକ ବରାଳ କରୁଥିଲେ ଜଳରେ ଯୋଗାସନ। Will you try?
Sir, honestly ମୁଁ କହିଦେବି, ମୋତେ ପାଣିରୁ ବହୁତ ଡର। ବଟ୍ ଏଇ ଜିନିଷ ଏବେ ଦେଖିଲା ପରେ ମୋତେ ଲାଗୁଛି ବାଲାନ୍ସ କରିବାଟା ନିଜ ମାଇଣ୍ଡ ଉପରେ ଅଛି, ୟୋଗାରୁ ଅଛି। ଯଦି ଆପଣ ମାଇଣ୍ଡଲି ୟୋଗା ପ୍ରାକ୍ଟିସ୍ କରିକି ବାଲାନ୍ସ କରିପାରିବେ, I guess ମୁଁ ଟ୍ରାଏ କରିବା ପାଇଁ, ମତଲବ ଚେଷ୍ଟା ତ କରିବା ପାଇଁ ଏବେ ମୁଁ ରେଡି ଅଛି।
ଆଚ୍ଛା, ଯୋଗ ପାଇଁ ଆପଣ ଜଳ ପ୍ରତି ଯୋଉ ଭୟ ରହିଛି ତାହାକୁ ମଧ୍ୟ ଦୂର କରିବାକୁ ପ୍ରସ୍ତୁତ?
ଟ୍ରାଏ କରିବାର ଅଛି, because ୟୋଗାର ମୁଁ ଜାଣିଛି ୟୋଗାରୁ କ'ଣ କ'ଣ ଭଲ ହୁଏ। ତ ଯଦି ଏଇ ଜିନିଷ ବି, ମାନେ ମୋ ଡରଟା ବି ଯଦି ବାହାରକୁ ଆସିଯାଏ, ଦେନ୍ ତ ବହୁତ ଭଲ ହବ ୟୋଗା ମାଧ୍ୟମରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।